ଆସିଲା ପାଣିପାଗକୁ ନେଇ ବର୍ତ୍ତମାନର ଅପଡେଟ୍। ବର୍ଷା ଜାରି ରହିଥିବା ବେଳେ ଜାଡ଼ରେ ଥରିବ ଅଧା ଭାରତ। ଓଡ଼ିଶା ସମେତ ଅନେକ ରାଜ୍ୟରେ ଭୟଙ୍କର କୁହୁଡ଼ିର ସମ୍ଭାବନା। ଆସନ୍ତୁ ଜାଣିବା ଏହାକୁ ନେଇ ରହିଥିବା ସମ୍ପୂର୍ଣ୍ଣ ରିପୋର୍ଟ ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୋହଲା ଓ ମେଘୁଆ ପାଗ ଆଜି ମଧ୍ୟ ଅନେକ ସ୍ଥାନରେ ରହିବ। ବିଶେଷ କରି ଦକ୍ଷିଣ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ସହ ହାଲୁକା ବର୍ଷା ହୋଇପାରେ। ଅନ୍ୟପକ୍ଷେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତା 2 ଦିନ ଘନ କୁହୁଡ଼ି ସକାଳେ ଏବଂ ରାତିରେ ଘେରି ରହିବ। ଆଗକୁ ପାଗ ବଦଳିବା ସହ 27 ତାରିଖ ରାତିରୁ ଥଣ୍ଡା ଆହୁରି ବଢ଼ିବ। କ୍ରମାଗତ ଭାବରେ ହ୍ରାସ ପାଇବ ରାତିର ତାପମାତ୍ରା। ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ଅଚାନକ ତାପମାତ୍ରା ଖସିଯିବାର ସମ୍ଭାବନା ରହିଛି। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଭଳି ପାଗ ହେଲେ ଜାନୁଆରୀ ଶେଷ ସପ୍ତାହରେ ରାଜ୍ୟରେ ଶୀତର ଲହରୀ ଥରାଇବ। ବର୍ତ୍ତମାନ 2 ଦିନ ହେବ ରାଜ୍ୟରେ ପାଗ ମେଘୁଆ ରହିବା ସହ କେତେକ ଜାଗାରେ ବର୍ଷା ହୋଇଛି। ତେବେ ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଛେଚିଥିଲା। ରବିବାର ସକାଳୁ ସୋମବାର ସକାଳ ଭିତରେ ପାରାଦୀପରେ 36 ମିଲିମିଟର, ଭୁବନେଶ୍ୱରରେ 15.2, ବାଲେଶ୍ୱରରେ 12.1, ବାରିପଦାରେ 14.4, କଟକରେ 16 ମିଲିମିଟର ବର୍ଷା ଢାଳିଥିବା ବେଳେ ଅନେକ ଜାଗାରେ ଅସରାଇ ଲେଖାଏଁ ବର୍ଷା ହୋଇଛି। ସୋମବାର ବି ପାଗ ଏଭଳି ରହିଥିଲା। ପାଣିପାଗ ବିଭାଗ କହିଛି, ମଙ୍ଗଳବାର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଜଗତସିଂହପୁର, ରାୟଗଡ଼ା, କୋରାପୁଟ, କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଘେରିପାରେ। ତେବେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ି ଢାଙ୍କିପାରେ। 27ରେ ପାଗ ପ୍ରାୟତଃ ଶୁଖିଲା ରହିବ। ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ଓ ଉପକୂଳରେ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ଅଛି। 27ରୁ ରାତିର ପାରଦ ଖସିବା ସହିତ ପୁଣି ଥରେ ରାଜ୍ୟରେ ଥଣ୍ଡାର ପ୍ରକୋପ ବଢ଼ିବ। ସେହିଭଳି ଏହି ସପ୍ତାହରେ ପ୍ରବଳ ଜାଡ଼ରେ ଥରିବ ଉତ୍ତର, ପଶ୍ଚିମ ଓ ମଧ୍ୟମ ଭାରତ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 5 ଦିନ କିଛି ରାଜ୍ୟରେ ତାପମାତ୍ରା ତଳକୁ ଖସି 3ରୁ 5 ଡିଗ୍ରୀ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ଶୀତର ଲହର ଭିତରେ ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଏବଂ ମହାରାଷ୍ଟ୍ରର କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ। ଏହି ସବୁ ରାଜ୍ୟ ବ୍ୟତୀତ ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟରେ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ଶୀତ ହେବାର ସମ୍ଭାବନା ରହିଛି। ଏହା ସହ ଆଗାମୀ 5 ଦିନ ଅସମ୍ଭାଳ ଶୀତ ହେବ ବୋଲି ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଆଗାମୀ 2ରୁ 3 ଦିନ କିଛି ରାଜ୍ୟରେ ଭୟଙ୍କର କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ସେ ରାଜ୍ୟଗୁଡ଼ିକ ହେଲା ପଞ୍ଜାବ, ୟୁପି, ହରିୟାଣା, ଓଡ଼ିଶା, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗ, ଆସାମ, ସିକିମ, ମେଘାଳୟ ଓ ତ୍ରିପୁରା। ପାଣିପାଗ ବିଭାଗ ଅନୁଯାୟୀ ଶୀତର ଲହର ସମୟରେ କୋଲ୍ଡ ଡେ ବା ଥଣ୍ଡା ଦିନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଲେ ହୋଇଥାଏ ଏବଂ ସର୍ବାଧିକ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ତଳକୁ ରହିଥିଲେ ଥଣ୍ଡା ଦିନ ବୋଲି କୁହାଯାଏ। ତେବେ ସାରା ରାଜ୍ୟରେ ଏବେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ ଦିନରେ ପ୍ରବଳ ଥଣ୍ଡା ହେବାର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ପାଣିପାଗର ପରିସ୍ଥିତି କିଭଳି ଭାବରେ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।